କ'ଣ କରୁଛ?
ସକାଳୁ ସକାଳୁ ଚାଇ ପିଆ ହଉଛି, ବେଡ୍ ଟି।
ବେଡ୍ ଟି। ଭଲ। କି ସୁଖ, ବିଛଣାରୁ ଉଠା ହେଇନି, ବେଡ୍ ଟି ମିଳିଯାଉଛି ନା?
ହୁଁ।
ବାପା।
Hi, good morning.
ତୁମେ କ'ଣ କରୁଛ?
ଲେଖୁଛି।
ଲେଖୁଛ?
ହଁ।
କ'ଣ ଲେଖୁଛ ଦେଖିବା?
Sunday, Sunday. Monday, Monday, Monday.
Good.
Tuesday, T U S.
Hi friends, good morning everyone.
Hi friends, good morning.
ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି
ଶିଶୁଜଲି ଡାଏରୀ ଓଡ଼ିଆ ବ୍ଲଗକୁ।
ଓଡ଼ିଆ ବ୍ଲଗ ଖାସ କରି ଏଇ ଶୀତ ଦିନରେ ପିଠା ଖାଇବାକୁ ଭଲ ଲାଗେ। ଶୀତ ଦିନରେ ହିଁ ପିଠା ଖାଇବାକୁ ଭଲ ଲାଗେ, ଆଉ ଅଲଗା ଦିନ ତ ମୋତେ ଜମା ବି ଭଲ ଲାଗେନି। ଖାଏ କିନ୍ତୁ ଏତେ ଭଲ ଲାଗେନି। ବେଶୀ କରି ଶୀତ ଦିନ ହିଁ ପିଠା ତିଆରି କରିବାକୁ ବି ଭଲ ଲାଗେ ଆଉ ଖାଇବାକୁ ବି। ଆସନ୍ତୁ, ଆଜି ମୁଁ କ'ଣ ପିଠା ତିଆରି କରୁଛି ଦେଖିବା। ଆଜି ମୁଁ ତିଆରି କରିବି ମେଥି ପିଠା। ତେବେ ଏଇ ମେଥି ପିଠା ତିଆରି କରିବା ପାଇଁ ମୁଁ କ'ଣ କ'ଣ ଜିନିଷ ଆଡ଼୍ କରିଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ମେଥି, 250 ଗ୍ରାମ ଚାଉଳ ଆଉ ଟେଷ୍ଟ ଅନୁସାରେ ଲୁଣ, ଫାଳେ ନଡ଼ିଆ ଆଉ ଟେଷ୍ଟ ଅନୁସାରେ ଚିନି ଆଡ଼୍ କରି ତାକୁ ଫେଣ୍ଟିକି ଗୋଳେଇକି ରଖିଦେଇଥିଲି ରାତିରେ। ରାତି 10ଟାରୁ ରଖିଦେଇଥିଲି, ତ ରାତି ସାରା ତାକୁ ରଖିଦେଇଥିଲି। ଏବେ ମୁଁ ତିଆରି କରିବି। ଆଉ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ବେଶୀ ମେଥି ଦେବେନି, ନହେଲେ ପିଠାଟି ପିତା ଲାଗିବ। ତେବେ ଆସନ୍ତୁ, ପିଠା ତିଆରି କରିବା ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଗୋଟେ କରେଇ ବସେଇ ନେଇଛି ଆଉ କରେଇକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଆଉ କରେଇଟି ଗରମ ହେଲା ପରେ ମୁଁ ଫ୍ଲେମ୍କୁ ଲୋ କରିଦେଇଛି। ତାପରେ ଆଡ଼୍ କରୁଛି ଅଳ୍ପ ରିଫାଇନ୍ ତେଲ। ଏବେ ଯେଉଁ ଏଇଠି ସବୁ ଆଉ ଲୁଣକୁ ଗୋଳେଇକି ରଖିଛି, ତାକୁ ମୁଁ ଆଡ଼୍ କରିଦେବି। ଏବେ କଭର କରିଦେବି ଲୋ ଫ୍ଲେମ୍ରେ 2 ମିନିଟ୍ ଯାଏ। ଯେତେବେଳେ ବି ଏଇ ମେଥି ପିଠାଟି ତିଆରି କରିବେ ନା, ପୁରା ଲୋ ଫ୍ଲେମ୍ରେ ତିଆରି କରିବେ, ନହେଲେ ତଳପଟ ସାଇଡ଼୍ ପଡ଼ିଯିବ, ପିଠାଟି ଜମା ବି ସିଝି ନଥିବ। ଏବେ ତ ମୁଁ ପିଠା ଦେଇଦେଲିଣି, ଆଉ 2 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବି। ଆଉ 2 ମିନିଟ୍ ପରେ ହିଁ ଆପଣମାନଙ୍କୁ ମୁଁ ଦେଖେଇବି ପିଠା କେମିତି ହେଇଛି। ଏବେ 2 ମିନିଟ୍ ହେଇଗଲାଣି, ତ 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର ଖୋଲିକି ଦେଖେଇ ଦେଉଛି ପିଠାଟି କେମିତି ତିଆରି ହେଇଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ପିଠାଟି ଫୁଲିଛି। ଏବେ ତାକୁ ଆଉ ଗୋଟେ ପଟ ସାଇଡ଼କୁ ଓଲଟେଇ ନେବି। ଓଲଟେଇଲା ପରେ ଆଉ 1 ମିନିଟ୍ ଯାଏଁ ତାକୁ କଭର କରି ଛାଡ଼ିଦେବି। ପିଠାଟି ମୋର ପୁରା ରେଡ଼ି ହେଇଗଲାଣି। ଏବେ ତାକୁ ମୁଁ କାଢ଼ି ନେବି। ବହୁତ ସଫ୍ଟ ହେଇଛି। ଏଠି ବେଶୀ ତେଲ ଦରକାର ପଡ଼ିବନି, ଅଳ୍ପ ତେଲରେ ହୋଇଯିବ। ଆଉ ପିଠାର ବେଟରଟି ଏମିତି ଟିକେ ମୋଟା ଟାଇପ୍ର ହିଁ ରଖିବେ, ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ବେଶୀ ପତଳା ହେଲେ ବି ପିଠାଟି ଉଠିବନି, ଭାଙ୍ଗିଯିବ।
ମୋ ଗୁଡ଼ିଆକୁ ବହୁତ ଜୋରସେ ଭୋକ ହଉଛି ନା ଏଟା? ମୋ ଗୁଡ଼ିଆ ଖାଇବ। ତ ଏଇଠି ମୁଁ ଦେଖେଇ ଦଉଛି, ଦେଖନ୍ତୁ ପିଠାଟି କେତେ ସଫ୍ଟ ହେଇଛି। ଖାଅ।
ପୁରା ଟେଷ୍ଟି।
ପୁରା ଟେଷ୍ଟି।
ହଁ।
ବାବା ଲୋ। ଏଠି ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି ଆରିସା ପିଠା ଆଉ ମେଥି ପିଠା। ଅଲରେଡ଼ି ଗୋଟେ ମେଥି ପିଠା ଖାଇସାରିଲେଣି। ପୁରା ଗରମ ଗରମ ତିଆରି ହେଉଛି ଆଉ ଖାଇବା ଚାଲିଛି।
ହାଇ ଫ୍ରେଣ୍ଡ, ଆପଣ ଶିଶୁ ଝୁଲି ଡାଏରୀକୁ ଏମିତିଆ ସପୋର୍ଟ କରନ୍ତୁ, ଆମେ ବି ଟିକେ ଆଗକୁ ଯିବା।
ପୁରା ଗରମ ଗରମ ଅଛି ନା? ପୁରା ସଫ୍ଟ ହେଇଛି ନା?
ପୁରା ସଫ୍ଟ।
ଏଇ ଆରିସା ପିଠାଟା ଖାଇଦିଅ, ସେଇଟା ଟିକେ ଥଣ୍ଡା ହେଇଯାଉ, ହାଲକା ଟିକେ ଥଣ୍ଡା ହେଇଯାଉ। ଏପଟେ ପିଠା ତିଆରି ଚାଲିଛି, ଖାଇବା ବି ଚାଲିଛି। ଗରମ ଗରମ ଖାଇଲେ ବହୁତ ହିଁ ଭଲ ଲାଗେ।
ହାଇ।
ଏଠି ମୁଁ ଗୋଟେ ବାଇଗଣଟେ ପଡୁଛି। ଯେଉଁ ମୁଁ ମେଥି ପିଠା ତିଆରି କରିଥିଲି, ତ ସେଇ ପିଠାରୁ ଗୋଟେ ଖାଇନେବି। ପୁରା ସଫ୍ଟ ଆଉ ବହୁତ ନରମ ପିଠାଟା, ବହୁତ ହି ଟେଷ୍ଟି। ଖାଇବା ପରେ ଏବେ ମୁଁ ଖାଇବି ପଖାଳ। ଏଠି ପଖାଳ ଅଛି, ତା ସହିତ ଅଛି ବାଇଗଣ ପୋଡ଼ା। ବାଇଗଣ ପୋଡ଼ାକୁ ପଖାଳ, ମୋର ପ୍ରିୟ ଖାଦ୍ୟ ପଖାଳ।
ଗୁଡ଼ିଆ।
ଅଛି।